ପଥର ଚାଲାଣକୁ ବିରୋଧ କରିବାରୁ ଗଡ଼ିଲା ମୁଣ୍ଡ। ନୟାଗଡ଼ ଓଡ଼ଗାଁରେ ବର୍ବର ହତ୍ୟାକାଣ୍ଡ। ଅତି ଅମାନୁଷିକ ଭାବେ ଯୁବକଙ୍କ ହାତ ଗୋଡ଼ ହାଣି ହତ୍ୟା। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲିଅନ୍ତା ସୌମ୍ୟ ମର୍ଡର ମାମଲା ଖୋଳତାଡ଼ ଚଳାଇଛନ୍ତି କ୍ରାଇମବ୍ରାଞ୍ଚର 10 ଜଣିଆ ଦୁଇଟି ଟିମ୍। ବାଲିଅନ୍ତା ଥାନାରୁ କ୍ରାଇମ୍ ସ୍ପଟ ଯାଇ ଚାଲିଛି ଖୋଳତାଡ଼। ମୃତ ସୌମ୍ୟଙ୍କ ଘର, ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କ ଘର ଏବଂ ପୀଡ଼ିତାଙ୍କ ଘରେ ଛାନଭିନ୍। 4 ପୋଲିସ କର୍ମଚାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଶ୍ରୀଲଙ୍କା ଉପକୂଳ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ବାତ୍ୟାରେ ପରିଣତ ହେବ କି ନାହିଁ ହୋଇନି ସ୍ପଷ୍ଟ। ବାଲେଶ୍ୱର ଖଇରା ଥାନା ହରିପୁର ଗାଁରେ ଛାତ ପକା ବେଳେ ଗଣ୍ଡଗୋଳ। ଦୁଇ ଜଣଙ୍କୁ ହାଣିଲା ପଡ଼ୋଶୀ। ଆକ୍ରମଣରେ ଜଣଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ସେପଟେ ମୟୂରଭଞ୍ଜ ଉଦଳା ଥାନା ପାଟଶାଣୀପୁରରେ ଯୁବକଙ୍କୁ ଗଛରେ ବାନ୍ଧି ଛେଚିଲେ ଲୋକେ। ଯୁବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ମାଡ଼। ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କଲା ପୋଲିସ। ଆଜିଠାରୁ ପୁଣି ଖୋଲିବ ରତ୍ନଭଣ୍ଡାର। ଚତୁର୍ଥ ପର୍ଯ୍ୟାୟରେ 2 ଦିନ ଧରି କାଳିଆ ସାଆନ୍ତଙ୍କ ଭିତରେ ରତ୍ନ ଅଳଙ୍କାର ହେବ ଗଣତି ମଣତି। ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟା ଠାରୁ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ଗଣତି ସମୟରେ ବନ୍ଦ ରହିବ ଭିତରକାଠ ଦର୍ଶନ। ବାହାରେ ଚନ୍ଦନ ଯାତ୍ରା ନୀତି ଯୋଗୁଁ ସାମୟିକ ବନ୍ଦ ଥିଲା ଗଣତି ମଣତି। ପ୍ରଧାନମନ୍ତ୍ରୀଙ୍କ ଗୁଜରାଟ ଗସ୍ତର ଦ୍ୱିତୀୟ ଦିନ ସୋମନାଥ ମନ୍ଦିର ପୁନରୁଦ୍ଧାରର 75 ବର୍ଷ ପୂର୍ତ୍ତିରେ ଆୟୋଜିତ ଅମୃତ ମହୋତ୍ସବରେ ସାମିଲ ହେବେ ମୋଦି। ଜାରି ହେବ ସ୍ମାରକୀ ମୁଦ୍ରା, ଡାକ ଟିକଟ। ସୋମନାଥରେ ମହାପୂଜା, ଧ୍ୱଜାରୋହଣ ପରେ ଭଦୋଦରାରେ ସର୍ଦ୍ଦାର ଧାମ ହଷ୍ଟେଲର ଶୁଭାରମ୍ଭ କରିବେ ପିଏମ୍ ମୋଦି।